ଶ୍ରୋତାବନ୍ଧୁ ନମସ୍କାର। ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ। ଶ୍ରୋତାବନ୍ଧୁ, ବ୍ୟାୟାମାତ୍ ଲଭତେ ସ୍ୱାସ୍ଥ୍ୟಂ ଦୀର୍ଘ ଆୟୁଷ୍ୟಂ ବଲಂ ସୁଖಂ ଆରୋଗ୍ୟಂ ପରମಂ ଭାଗ୍ୟಂ ସ୍ୱାସ୍ଥ୍ୟಂ ସର୍ବାର୍ଥ ସାଧନମ୍। ଅର୍ଥାତ୍ ଯୋଗ ଏବଂ ବ୍ୟାୟାମ ଦ୍ୱାରା ଆମକୁ ଉତ୍ତମ ସ୍ୱାସ୍ଥ୍ୟ ଓ ସାମର୍ଥ୍ୟ ମିଳିଥାଏ, ତତ୍ସହିତ ଦୀର୍ଘ ଏବଂ ସୁଖୀ ଜୀବନ ମଧ୍ୟ ପ୍ରାପ୍ତ ହୋଇଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ମନ ଭଲ ରହେ ଏବଂ କାମ କରିବାକୁ ଇଚ୍ଛା ହୁଏ। ହଁ ଶ୍ରୋତାବନ୍ଧୁ, ଯୋଗରେ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଏ। ଆମେ ଯେତେବେଳେ ପ୍ରାଣାୟାମ କିମ୍ବା ଧ୍ୟାନ କରିଥାଉ ଅଥବା ବିଭିନ୍ନ ପ୍ରକାରର ଯୋଗ କରିଥାଉ, ସେତେବେଳେ ଆମ ନିଜ ଭିତରେ ଗୋଟେ ଐଶ୍ୱରିକ ଚେତନାର ଅନୁଭବ ହୁଏ। ଯୋଗ ଆମକୁ ମାନସିକ ବିଷାଦରୁ ମାନସିକ ଶାନ୍ତି ଆଡ଼କୁ ଟାଣି ନିଏ, ନକାରାତ୍ମକ ମନୋଭାବରୁ ସକାରାତ୍ମକ ବା ସୃଜନାତ୍ମକ ଦିଗ ଆଡ଼କୁ ବାଟ କଢ଼ାଏ। ହଁ ଶ୍ରୋତାବନ୍ଧୁ, ସଂସାରରେ ଘର କରିଛେ ମାନେ ଆମକୁ ପ୍ରତିଟି ମୁହୂର୍ତ୍ତରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଥିପାଇଁ କୌଣସି ଅପ୍ରୀତିକର ପରିସ୍ଥିତିରେ ଧୈର୍ଯ୍ୟ ନ ହରାଇ ତାକୁ ସାହସର ସହିତ ମୁକାବିଲା କରିବାକୁ ପଡ଼ିବ। ଅତଏବ ଏହି ସାହସ, ଧୈର୍ଯ୍ୟ, ବଳ ଏବଂ ମାନସିକ ଶାନ୍ତିକୁ ନିଜ ଭିତରେ ସବୁଦିନ ପାଇଁ ବାନ୍ଧି ରଖିବାକୁ ହେଲେ ଆମକୁ ନିରନ୍ତର ଯୋଗ ଏବଂ ପ୍ରାଣାୟାମ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ, ଯୋଗ ଆମକୁ କେବଳ ଶାରୀରିକ ସାମର୍ଥ୍ୟ ବା ସୁସ୍ଥତା ଯୋଗାଇ ନଥାଏ, ବରଂ ମାନସିକ ସନ୍ତୁଳନ ପ୍ରଦାନ କରେ, ଯାହାଦ୍ୱାରା ପ୍ରତିଟି ସମସ୍ୟାର ସମାଧାନ କରିବାକୁ ନିଜ ଭିତରେ ଏକ ଆତ୍ମବିଶ୍ୱାସ ସୃଷ୍ଟି କରାଏ। ଏହି ଆତ୍ମବିଶ୍ୱାସ ହିଁ ଆମର ସାମର୍ଥ୍ୟକୁ ଦ୍ୱିଗୁଣିତ କରେ, ମାନସିକ ଶାନ୍ତି ଏବଂ ସ୍ଥିରତାର ବୀଜ ବପନ କରେ। ହଁ ଶ୍ରୋତାବନ୍ଧୁ, ଯୋଗ ହିଁ ସୁସ୍ଥ ଜୀବନ ଜୀଇଁବା ପାଇଁ ଏକମାତ୍ର ଉପାୟ। ବର୍ତ୍ତମାନ ସାରା ବିଶ୍ୱରେ ଯେପରି ଦ୍ରୁତ ଗତିରେ ବିଭିନ୍ନ ପ୍ରକାରର ରୋଗ ବ୍ୟାପୁଛି, ସେଥିରୁ ମୁକ୍ତି ପାଇବାକୁ ହେଲେ ଆମର ଦୈନନ୍ଦିନ ଜୀବନଶୈଳୀ, ଖାଦ୍ୟପେୟ, ଯୋଗ ଏବଂ ପ୍ରାଣାୟାମ ଉପରେ ଆମକୁ ବିଶେଷ ଗୁରୁତ୍ୱ ଦେବାକୁ ପଡ଼ିବ। ଆସନ୍ତୁ ଆମେ ସମସ୍ତେ ଯୋଗାଭ୍ୟାସ କରିବା, ଶରୀରକୁ ସୁସ୍ଥ ଓ ନିରୋଗ ରଖିବା ସହିତ ମାନସିକ ଶାନ୍ତିକୁ ବଜାୟ ରଖିବା। ଶ୍ରୋତାବନ୍ଧୁ, ସନ୍ଧ୍ୟା ସମୟ, ପ୍ରଥମେ ଠାକୁରଙ୍କର ଭଜନଟିଏ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ଆଗେଇ ନେବା।
ନମସ୍ତେ ଶ୍ରୀ ଜଗନ୍ନାଥ ପୁଣ୍ୟ ଉତ୍କଳେ ସମ୍ଭୂତ ସୁସଜ୍ଜିତ ସିନ୍ଧୁ ତୀରେ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନମସ୍ତେ ଶ୍ରୀ ଜଗନ୍ନାଥ
ଶ୍ରୋତାବନ୍ଧୁ, ଏବେ ଆମ ପେଟ ପାଟଣା କଥା। ବଜାରରେ ଏବେ ପନିପରିବାର ଦାମ କାହିଁରେ କଣ। ହାଟକୁ 500 ଟଙ୍କା ନେଇ ପରିବା କିଣିବାକୁ ଗଲେ ବ୍ୟାଗ୍ ବି ପୁରୁନି। ହଁ ଶ୍ରୋତାବନ୍ଧୁ, ବର୍ଷା ଦିନେ ପ୍ରାୟତଃ ଏହି ସମୟରେ ପନିପରିବାର ଦର ଅଧିକ ରହେ। ଖାଉଟିକୁ ହନ୍ତସନ୍ତ ହେବାକୁ ପଡ଼େ। ବେଳେବେଳେ ନିଅଣ୍ଟିଆ ପରିସ୍ଥିତି ବି ଦେଖାଯାଏ। ମାତ୍ର ଏହି ଋତୁରେ ପନିପରିବା ଚାଷରୁ ଚାଷୀ ଭାଇଟିଏ କେମିତି ଅଧିକ ଲାଭ ପାଇପାରିବ, ସେ ବିଷୟରେ ଆମର କୃଷି ଶିକ୍ଷାର୍ଥୀ ବନ୍ଧୁମାନେ ଜାଣି ରଖିବା ଦରକାର। ତେବେ ଏହି ପରିପ୍ରେକ୍ଷୀରେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ରହିଛି ଗୋଟିଏ ଖୁବ୍ ଯୁଗୋପଯୋଗୀ ଶିକ୍ଷାଦାନ। ଶିକ୍ଷାଦାନର ବିଷୟ ହେଉଛି ବର୍ଷା ଦିନିଆ ପନିପରିବା ଚାଷରୁ ଅଧିକ ଲାଭ ପାଇବା କିପରି। ଶିକ୍ଷାଦାନ କରିବାକୁ ବୈଠକରେ ଆସି ପହଞ୍ଚିଗଲେଣି କୃଷି ବିଜ୍ଞାନ କେନ୍ଦ୍ର ଜଜାଙ୍ଗ କେନ୍ଦ୍ରାପଡ଼ାର ବରିଷ୍ଠ ଉଦ୍ଭିଦ ସୁରକ୍ଷା ବିଶେଷଜ୍ଞ ଡକ୍ଟର ଗାୟତ୍ରୀ ସାହୁ। ତେବେ ମହାଶୟା, ଏବେ ଶିକ୍ଷାଦାନ କରନ୍ତୁ, ଆମେ ବସି ଶୁଣିବା।
ନମସ୍କାର ଶ୍ରୋତାବନ୍ଧୁ, ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟବସ୍ତୁ ହେଉଛି ବର୍ଷାଦିନିଆ ପନିପରିବା ଫସଲରୁ ଅଧିକା ଲାଭ କିପରି ପାଇବା। ଆମ ଚାଷୀ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ବିଭିନ୍ନ ପ୍ରକାରର ଚାଷ କରି ଆମ ମନୁଷ୍ୟ ସମାଜକୁ ଖାଦ୍ୟ ଯୋଗାଉଛନ୍ତି। ସେ ଶସ୍ୟ ଜାତୀୟ ଫସଲ ହେଉ ଅବା ପନିପରିବା ଚାଷ, ପ୍ରକୃତିକୁ ତାଳ ଦେଇ ଆମ ଚାଷୀ ଭାଇମାନେ ବର୍ଷ ତମାମ ବିଭିନ୍ନ ଚାଷ କରିଥାନ୍ତି, ଯାହାଦ୍ୱାରା କି ଆମ ମାନବ ସମାଜ ମଧ୍ୟରେ କେବେ ବି ଖାଦ୍ୟ ଅଭାବ ସମସ୍ୟା ଆସିନଥାଏ। କିନ୍ତୁ ଅନେକ ସମୟରେ ପାଣିପାଗ ପରିବର୍ତ୍ତନ ଯୋଗୁଁ ଚାଷବାସ କ୍ଷେତ୍ରରେ ଚାଷୀ ଭାଇମାନେ ବିଭିନ୍ନ କ୍ଷୟକ୍ଷତିର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି। କେତେବେଳେ ବନ୍ୟାର ପ୍ରକୋପରେ ଫସଲ ନଷ୍ଟ ହୋଇଯାଇଥାଏ ତ କେତେବେଳେ ବିଭିନ୍ନ ରୋଗପୋକର ପ୍ରାଦୁର୍ଭାବରେ ଫସଲରେ ଅଶେଷ କ୍ଷୟକ୍ଷତି ହୋଇଥାଏ। ତେଣୁ ଏହାକୁ ନଜରରେ ରଖି ଆଜି ଆମେ କୃଷି ଶିକ୍ଷାରେ ଜାଣିବା କି ବର୍ଷାଦିନିଆ ପନିପରିବା ଚାଷକୁ କିପରି ଆମେ ଭଲ ଭାବେ ପରିଚାଳନା କରି ବେଶ ଲାଭ ଦୁଇ ପଇସା ପାଇପାରିବା। ଯଦି ଆମେ ବର୍ଷାଦିନିଆ ପନିପରିବା ଚାଷ କଥା କହିବା, ସାଧାରଣତଃ ଚାଷୀ ଭାଇମାନେ ଏହି ବର୍ଷା ଦିନରେ ଭେଣ୍ଡି, ବାଇଗଣ, ଲଙ୍କା ଭଳି ଫସଲ ସହିତ ବିଭିନ୍ନ ଲଟା ଜାତୀୟ ଫସଲ ମଧ୍ୟ ଚାଷ କରିଥାନ୍ତି। ଏହି ଲଟା ଜାତୀୟ ଫସଲ ଭିତରେ ହେଲା ମୁଖ୍ୟତଃ କଖାରୁ, କଲରା, ଜହ୍ନି, କାକୁଡ଼ି ତଥା ପୋଟଳ। କିନ୍ତୁ ଯଦି ଆମେ ଚିନ୍ତା କରିବା କି ବର୍ଷା ଦିନେ ଆମ ଚାଷୀ ଭାଇମାନେ ଯଦି ଲଟା ଜାତୀୟ ଫସଲ କଥା ମୁଖ୍ୟତଃ କହିବା, ସେମାନେ କେଉଁ ପଦ୍ଧତିରେ ଚାଷ କଲେ ଅଧିକା ଲାଭ ପାଇବେ, ତେଣୁ ସେଥିରେ ମୁଖ୍ୟ ଦିଗ ଆସିବ ସେମାନେ କିପରି ଚାଷ କରିବେ। ଆଉ ଏଥିରେ ମୁଖ୍ୟ ଦିଗ ହେଉଛି କଣ ନା ଚାଷୀ ଭାଇମାନେ ଯଦି ମଞ୍ଚା ପଦ୍ଧତିରେ ଅର୍ଥାତ୍ ଟ୍ରେଲି ବାନ୍ଧିକି ଯଦି ସେମାନେ ଭାଡ଼ି ମାଧ୍ୟମରେ ଯଦି ଆମର ଲଟା ଜାତୀୟ ଫସଲକୁ ଚାଷ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଏହି ପଦ୍ଧତିରେ ଅଧିକା ଅମଳ ଆସିଥାଏ। କାରଣ ଯେତେବେଳେ ଟ୍ରେଲି ମାଧ୍ୟମରେ ଚାଷ କରନ୍ତି ଲଟା ଜାତୀୟ ଫସଲକୁ, ଏଥିରେ ବାୟୁ ଚଳାଚଳ ଭଲ ହେବା ସହିତ ସୂର୍ଯ୍ୟାଲୋକ ମଧ୍ୟ ଠିକରେ ପଡ଼ିଥାଏ, ଯାହାଫଳରେ ରୋଗପୋକର ପ୍ରାଦୁର୍ଭାବ କମ ରହିଥାଏ ଏବଂ ଏହି କାରଣରୁ ଅମଳ ମଧ୍ୟ ଅଧିକା ମାତ୍ରାରେ ଆସିଥାଏ। ଏବଂ ସେତିକି ନୁହେଁ, ଯେହେତୁ ଘାସର ପ୍ରାଦୁର୍ଭାବ ମଧ୍ୟ କମିଯାଇଥାଏ, ତେଣୁ ନିଶ୍ଚିତ ଭାବେ ଚାଷୀ ଭାଇମାନଙ୍କର ଅମଳ ବୃଦ୍ଧି ହୋଇଥାଏ। ଆଉ ଯଦି ଆମେ ବନ୍ୟାଞ୍ଚଳ କଥା ଆଲୋଚନା କରିବା, କାହିଁକିନା ବର୍ଷା ଦିନେ ବନ୍ୟାଞ୍ଚଳରେ ଚାଷୀ ଭାଇମାନଙ୍କର ମୁଖ୍ୟ ସମସ୍ୟା ଥାଏ ବନ୍ୟା ପାଣି ମାଡ଼ିବା ଦ୍ୱାରା ଫସଲ ନଷ୍ଟ ହୋଇଯାଇଥାଏ। ଏହି ଅଞ୍ଚଳରେ ଆମର ଏହି ଲଟା ଜାତୀୟ ଫସଲ ଚାଷ କରିବା ପାଇଁ ଗୋଟେ ନୂଆ ପଦ୍ଧତି ବାହାରିଛି, ଯେଉଁଥିରେ କି ଏହି ମଞ୍ଚା ପଦ୍ଧତିରେ ଚାଷୀ ଭାଇମାନେ ଚାଷ କରିବେ, କିନ୍ତୁ ଫସଲଟାକୁ ମାଟିରେ ନ ଲଗାଇ ଯଦି ଗ୍ରୋ ବ୍ୟାଗରେ ସେମାନେ ଏଇ ଯୋଉ ମଞ୍ଚା ବା ଭାଡ଼ିରେ ଯଦି ଉପରେ ବାନ୍ଧିକି ରଖୁଛନ୍ତି, ତାହେଲେ କଣ ହବ ନା ଫସଲ ବି ଉପରେ ରହିଲା, ଆପଣଙ୍କର ଲଟା ମଧ୍ୟ ଉପରେ ଭାଡ଼ି ଉପରେ ମାଡ଼ିକି ରହୁଛି। ମଞ୍ଚା ତଳେ ବନ୍ୟା ପାଣି ରହିଲେ ମଧ୍ୟ ଫସଲକୁ ସେ ନଷ୍ଟ କରିପାରି ନଥାଏ। ଏହା ଦ୍ୱାରା କଣ ହୋଇଥାଏ ନା ବନ୍ୟା ଅବସ୍ଥା କୁହନ୍ତୁ ବା ବର୍ଷା ଦିନେ କୁହନ୍ତୁ, ଫସଲଟି ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ଆଉ ଯଦି କୌଣସି କାରଣରୁ ଯଦି ବନ୍ୟା ଛାଡ଼ିଗଲା ପରେ ପାଗ କିଛି ନହେଲେ ମାସେରୁ ଦେଢ଼ ମାସ ପର୍ଯ୍ୟନ୍ତ ବନ୍ୟାର କୌଣସି ସମ୍ଭାବନା ନ ରହିଲା କି ପାଗ ଭଲ ରହିଲା, ଏଇ ମଞ୍ଚା ତଳେ ମଧ୍ୟ ଅନ୍ୟାନ୍ୟ ପନିପରିବା ଚାଷ ଯୋଉଟାକି ମାସେରୁ ଦେଢ଼ ମାସ ମଧ୍ୟରେ ହୋଇଥାଏ, ତାକୁ ମଧ୍ୟ ଚାଷ କରିକି ଚାଷୀ ଭାଇମାନେ ସେଥିରୁ ମଧ୍ୟ ଲାଭ ପାଇପାରିବେ। ତେଣୁ ଏଇ ମଞ୍ଚା ପଦ୍ଧତିରେ ଚାଷ ନିଶ୍ଚିତ ଭାବେ ଏକ ଲାଭଦାୟକ ବ୍ୟବସ୍ଥା। ତେଣୁ ଯଦି ଆମେ ବର୍ଷା ଦିନିଆ ପନିପରିବା କଥା ଚାଷ କରିବା, ଚାଷୀ ଭାଇମାନଙ୍କର ମୁଖ୍ୟ ସମସ୍ୟା ଥାଏ ଘାସ। କାହିଁକି ନା ଯେତେବେଳେ ଘାସର ପ୍ରାଦୁର୍ଭାବ ବଢିଯାଏ, ଫସଲ ନିଶ୍ଚିତ ଭାବେ ତାର ବୃଦ୍ଧି ଠିକ ଭାବେ ହୋଇପାରିନଥାଏ ଏବଂ ଅମଳ ମଧ୍ୟ ସେଇ ଅନୁସାରେ କମ ହୋଇଥାଏ। ଏକ ଗବେଷଣାରେ ଦେଖାଯାଇଛି କି ଘାସର ପ୍ରାଦୁର୍ଭାବ ଯୋଗୁଁ ବର୍ଷାଦିନିଆ ପନିପରିବା ଫସଲରେ 30ରୁ 70% ପର୍ଯ୍ୟନ୍ତ ଅମଳ ହ୍ରାସ ହୋଇଥାଏ। ତେଣୁ ଘାସ ପରିଚାଳନା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏହି ପନିପରିବା ଚାଷ କ୍ଷେତ୍ରରେ। ତେଣୁ ଘାସକୁ ଯଦି ଆମେ କମେଇବାକୁ ଚାହିଁବା, ଚାଷୀ ଭାଇମାନଙ୍କ ପାଇଁ ସବୁଠୁ ଉତ୍କୃଷ୍ଟ ମାଧ୍ୟମ ହେଉଛି ଆଚ୍ଛାଦନ ବା ମଲଚିଂର ବ୍ୟବସ୍ଥା। ଯଦି ଚାଷୀ ଭାଇମାନେ ଫସଲ ମୂଳରେ ସେ ନଡ଼ାର ମଲଚିଂ ଦିଅନ୍ତୁ ଅଥବା ପଲିଥିନର ମଲଚିଂ ଦଉଛନ୍ତି, ନିଶ୍ଚିତ ଭାବେ ଘାସର ପ୍ରାଦୁର୍ଭାବ ଏଥିରେ କମ ରହିବ। ଆଉ ତା ସହିତ ଅନ୍ୟ ଏକ ଲାଭ ରହିଥାଏ କଣ ନା ଯଦି ମଲଚିଂ ରହିଥାଏ, ରୋଗପୋକର ପ୍ରାଦୁର୍ଭାବ ମଧ୍ୟ ନିଶ୍ଚିତ ଭାବେ ଫସଲରେ କମ ରହିଥାଏ। ତେଣୁ ଘାସ ପରିଚାଳନା ପାଇଁ ମଲଚିଂ ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ଅଟେ। ଏତଦ୍ ବ୍ୟତୀତ ଯଦି କୌଣସି କାରଣରୁ ଚାଷୀ ଭାଇମାନେ ମଲଚିଂ କରିପାରି ନାହାନ୍ତି, ତାହେଲେ ସେମାନେ ଘାସ ମରାର ମଧ୍ୟ ପ୍ରୟୋଗ କରିପାରିବେ। ଯଦି ବୁଣିବାର 1ରୁ 3 ଦିନ ମଧ୍ୟରେ ପ୍ରି ଏମର୍ଜେନ୍ସ ହର୍ବିସାଇଡ୍ ଯୋଉଟା କହୁଛେ, ଅର୍ଥାତ୍ ଗଜା ହେବାର ପୂର୍ବରୁ ଯୋଉ ଘାସ ମରାକୁ ପ୍ରୟୋଗ କରାଯାଏ, ଯଦି ତାକୁ ପ୍ରୟୋଗ କରି ଚାଷୀ ଚାଷ କରିଛନ୍ତି, ତାହେଲେ ମଧ୍ୟ ଘାସର ପ୍ରାଦୁର୍ଭାବ କମିପାରିବ। ଏହିପରି ଏକ ଘାସମରା ଔଷଧ ହେଲା ପେଣ୍ଡିମେଥାଲିନ୍। ଯଦି ହେକ୍ଟର ପିଛା 1500 ml କୁ ଯଦି ଚାଷୀ ଭାଇମାନେ ପ୍ରୟୋଗ କରୁଛନ୍ତି ତାଙ୍କ ବିଲରେ, ତେବେ ନିଶ୍ଚିତ ଭାବେ ଘାସର ପ୍ରାଦୁର୍ଭାବ କମିବ। ଆଉ ଯଦି କୌଣସି କାରଣରୁ ଚାଷୀ ଭାଇମାନେ ଆପଣମାନେ ଘାସମରାର ପ୍ରୟୋଗ କରିନାହାନ୍ତି ଏବଂ ଫସଲ ଲଗେଇ ଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଫସଲ ଲଗେଇବାର 20ରୁ 25 ଦିନ ଭିତରେ ଯଦି ଘାସର ପ୍ରାଦୁର୍ଭାବ ଦେଖାଯାଉଛି, ସେଥିରେ ମଧ୍ୟ ଆପଣ ଘାସମରା ଦମନ କରିପାରିବେ। ଆଉ ଏଥିରେ ଆପଣ ଯୋଉ ଘାସମରାଟି ବ୍ୟବହାର କରୁଛନ୍ତି, ତାକୁ ଆମେ କହୁଛେ ପୋଷ୍ଟ ଏମର୍ଜେନ୍ସ ହର୍ବିସାଇଡ୍, ଅର୍ଥାତ୍ 20ରୁ 25 ଦିନ ଭିତରେ ଆପଣ ଯୋଉ ଘାସମରାକୁ ପ୍ରୟୋଗ କରିବେ। ଏକ ଉଦାହରଣ ହେଲା ଆପଣଙ୍କର ହାଲୋ ସଲଫ୍ୟୁରନ୍ ମିଥାଇଲ, ଯାହାକୁ ଆପଣ ଗୋଟେ ହେକ୍ଟରକୁ 90 ଗ୍ରାମ ପର୍ଯ୍ୟନ୍ତ ପ୍ରୟୋଗ କରିପାରିବେ। ଆଉ ଏହାକୁ ସାଧାରଣତଃ ଏକ ବୀଜପତ୍ରୀ ଘାସ ଆପଣଙ୍କର ଦମନ ହୋଇଥାଏ। ଆଉ ଯଦି ଏଇଟାକୁ ନ କରିପାରୁଛନ୍ତି, ଆଉ ଗୋଟେ ଘାସମରା ଯୋଉଟାକି ମିଶ୍ରିତ ଘାସମରା ଆସୁଛି, ଯୋଉଟାକି ପ୍ରୋପାକୁଇଜା ଫୋପ୍ ସାଙ୍ଗେ ଆପଣଙ୍କର ଇମାଜିଥେପାୟର ମିଶିକି ରହୁଛି, ଏଥିରେ ଆପଣଙ୍କର ଉଭୟ ଏକ ବୀଜପତ୍ରୀ ଏବଂ ଆପଣଙ୍କ ଚଉଡ଼ା ପତ୍ର ଘାସ ଦମନ ହୋଇଥାଏ। ଆଉ ଏହି ଘାସମରାକୁ ଆପଣ ଯଦି ହେକ୍ଟର ପିଛା 2 ଲିଟର ପ୍ରୟୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କର ଘାସ ଦମନ ହୋଇପାରିବ। ଆଉ ଏତଦ୍ ବ୍ୟତୀତ ଯେହେତୁ ଆମେ ଦେଖୁଛେ ଏବେ ଚାଷ କ୍ଷେତ୍ରରେ ମହିଳାମାନଙ୍କର ମଧ୍ୟ ବହୁତ ଭାବରେ ଇନଭଲଭମେଣ୍ଟ ରହୁଛି, ତେଣୁ ଏ କ୍ଷେତ୍ରରେ ଯଦି ଆପଣ ଘାସମରା ମେସିନ୍ ବା ଆପଣଙ୍କର ୱିଡର ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ବ୍ୟବହାର କରିକି ଆପଣ ଘାସକୁ ଦମନ କରିପାରିବେ। ଏଥିରେ ଆପଣ ଧରନ୍ତୁ କୋନୋ ୱିଡରକୁ ଯଦି ବ୍ୟବହାର କରୁଛନ୍ତି, ଆପଣ ଯେତେବେଳେ ଫସଲ ଆପଣ ଧାଡ଼ିରେ ଆପଣ ପନିପରିବାକୁ ରୋଇଥିବେ, ତା ମଧ୍ୟରେ ଏଇ ୱିଡରକୁ ଚଲେଇକି ଆପଣମାନେ ସେଇ ଜାଗାରେ ହିଁ, ବିଲ ମଧ୍ୟରେ ହିଁ ଆପଣ ଘାସକୁ ନଷ୍ଟ କରିଦେଇ ଆପଣଙ୍କ ଫସଲକୁ ସୁରକ୍ଷିତ ରଖିପାରିବେ। ତେଣୁ ଏସବୁ ଦିଗରେ ଆମେ ଏହିପରି ଉପାୟରେ ଆମେ ଘାସ ପରିଚାଳନା କରିପାରିବା। ତେଣୁ ଇଏ ତ ଗଲା ଘାସ କଥା। ବର୍ତ୍ତମାନ ଆମେ ଚିନ୍ତା କରିବା କି ଆମ ମାଟିକୁ ବି ମଧ୍ୟ ସୁରକ୍ଷିତ ରଖିବା ଦରକାର, ଯାହାଫଳରେ ଆମ ଫସଲଟି ମଧ୍ୟ ଠିକ ଭାବେ ହୋଇପାରିବ। ଏହି ଦିଗରେ ଆମ ଭଲ ଅମଳ ପାଇବା ପାଇଁ ଅନ୍ୟ ଏକ ମୁଖ୍ୟ ଦିଗ ହେଉଛି କଣ ନା ଫସଲରେ ଆପଣଙ୍କର ଖତ ସାରର ପରିଚାଳନା। ଯଦି ଆମେ ଖତ କଥା କହିବା, ଆଜିକାଲି ଚାଷୀ ଭାଇମାନେ ମୁଖ୍ୟତଃ ଖତ ସାର ତ କହିବାକୁ ଗଲେ ପ୍ରୟୋଗ ବହୁତ ମାତ୍ରାରେ କମେଇ ଦେଲେଣି, କିନ୍ତୁ ପନିପରିବାରେ ଆପଣଙ୍କର ଯବକ୍ଷାରଜାନ, ଫସଫରସ, ପଟାସ ବ୍ୟତୀତ ଜିଆ ଖତକୁ ଯଦି ଆପଣମାନେ ଫସଲରେ ପ୍ରୟୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଫସଲଟି ଆପଣଙ୍କର ଭଲ ହେବ। ଆଉ ପନିପରିବା କ୍ଷେତ୍ରରେ ମୁଖ୍ୟତଃ ଯଦି କହିବା, ଆପଣଙ୍କ ପାଇଁ ଜିଆ ଖତ ଏକ ବହୁତ ଭଲ ମାଧ୍ୟମ ଆପଣଙ୍କ ଗଛକୁ ଖାଦ୍ୟ ସାର ଯୋଗାଇବା ପାଇଁ। ଆଉ ଜିଆ ଖତ ଯଦି ଆପଣମାନେ ପ୍ରୟୋଗ କରୁଛନ୍ତି, ଗୋଟେ ହେକ୍ଟରକୁ ଅନ୍ତତଃ ଯଦି ଆପଣ 250 କ୍ୱିଣ୍ଟାଲ ପ୍ରୟୋଗ କରୁଛନ୍ତି, ଆଉ ଯୋଉଟା କି ଆପଣ ଫସଲରେ କୋଡ଼ା ଖୋସା କଲା ବେଳକୁ ଯଦି ଆପଣ ଦଉଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କର ଫସଲଟି ଭଲ ହେବ। ଏତଦ୍ ବ୍ୟତୀତ ଦେଖାଯାଇଛି ଫସଲରେ ଚାଷୀ ଭାଇମାନେ ବହୁତ ସମୟରେ ଅଣଦେଖା କରିଦିଅନ୍ତି ଅଣୁସାରର ଅଭାବକୁ। ଅନେକ ସମୟରେ ଦେଖାଯାଇଛି ଚାଷୀ ଭାଇମାନଙ୍କର ଅଭିଯୋଗ ଥାଏ କି ମୋର ଫସଲ ଲଗେଇଲି, ଫଳଟି ଆପଣଙ୍କର ଲମ୍ବାଳିଆ ହେଇ ଫାଟି ଯାଇଥାଏ। ଅନେକ ସମୟରେ ଭାବନ୍ତି କଣ ନା ମୋର ବୋଧେ କୌଣସି ରୋଗ କାରଣରୁ ଫାଟିଗଲା, କିନ୍ତୁ ସେ କଥା ନୁହେଁ, ସେ ଏକ ଅଣୁସାରର ଅଭାବରେ ଆପଣଙ୍କର ଫସଲଟି ଲମ୍ବାଳିଆ ହେଇ ଫାଟିଥାଏ। ଏହା ହେଉଛି ଆପଣଙ୍କର ବୋରନର ଅଭାବ, ଯାହାକୁ ଆମେ କହୁଛେ ବୋରନ ଡେଫିସିଏନ୍ସି। ଆଉ ଏହାକୁ ଯଦି ଆପଣ କମେଇବାକୁ ଚାହୁଁଛନ୍ତି, ଫୁଲ ଆସିଲା ପରେ ଆପଣଙ୍କର ଏଇ ଆପଣ ବୋରନ, ଆପଣଙ୍କ ଦୁଇ ପ୍ରକାର ବୋରନ ଆସୁଛି, ଗୋଟେ 10.5% ବୋରନ ଆସୁଛି, ଆଉ ଗୋଟେ ଆପଣଙ୍କର 21% ବୋରନ ଆସୁଛି। ଯଦି ଆପଣଙ୍କର 10.5 ବା 10.5 ଦଶମିକ ଯୋଉ ବୋରନ ପରସେଣ୍ଟେଜଟି ଆପଣଙ୍କର ମିଳୁଛି, ୟାକୁ ଯଦି ଆପଣ ଗୋଟେ ଲିଟର ପାଣିରେ 2.5 ଗ୍ରାମ ମିଶେଇକି ଯଦି ଆପଣ ସିଞ୍ଚନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କର ଫଳ ଫାଟିବା ସମସ୍ୟାଟି ଦୂର ହେବ। ଆଉ ଯଦି 21% ବୋରନଟିକୁ ଆପଣ ବ୍ୟବହାର କରୁଛନ୍ତି, ଗୋଟେ ଲିଟର ପାଣିରେ ଆପଣ 1.5 ଗ୍ରାମ ମିଶେଇକି ଆପଣ ୟାକୁ ସିଞ୍ଚନ କରିପାରିବେ। ଏତଦ୍ ବ୍ୟତୀତ ବେଳେବେଳେ ଦେଖିଥିବେ ଯୋଉମାନେ ଟମାଟୋ ଚାଷୀ ଭାଇମାନେ ଚାଷ କରିଥାନ୍ତି, ସେଥିରେ କଣ ହୁଏ ନା ଫଳର ତଳ ପଟୁ ଦେଖିଥିବେ ପଚି ଯାଇଥାଏ, ଯୋଉଟାକି ଆମେ ଇଂରାଜୀରେ କହୁଛେ ବ୍ଲୁଜୁମ୍ ରଟ୍, ଯୋଉଟାକି ଆପଣଙ୍କର ସିଏ ମଧ୍ୟ ସେ ଅଣୁସାର କ୍ୟାଲସିୟମର ଅଭାବରେ ହୋଇଥାଏ। ତେଣୁ ଏ କ୍ଷେତ୍ରରେ ଚାଷୀ ଭାଇମାନେ ଯଦି କ୍ୟାଲସିୟମକୁ ଆପଣ ପ୍ରୟୋଗ କରୁଛନ୍ତି, ଆଉ କ୍ୟାଲସିୟମର ପ୍ରୟୋଗ କରିବା ପାଇଁ ଗୋଟେ ପ୍ରକୃଷ୍ଟ ମାଧ୍ୟମ ହେଲା ଆପଣଙ୍କର ଜିପମାଇଟ୍ ପ୍ଲସ୍, ଯୋଉଟାକି ବଜାରରେ ଉପଲବ୍ଧ। ଏଥିରେ କେବଳ ଯେ କ୍ୟାଲସିୟମ ନାହିଁ, ଏଥିରେ କ୍ୟାଲସିୟମ ସହିତ ବୋରନ, ଆପଣଙ୍କର ଜିଙ୍କ, ସଲଫର, ବିଭିନ୍ନ ପ୍ରକାର ଅଣୁସାର ମିଶିକି ରହୁଛି। ଯଦି ଚାଷୀ ଭାଇମାନେ ଏହାକୁ ମଧ୍ୟ ଯଦି ଫସଲରେ ସେମାନେ ପ୍ରୟୋଗ କରୁଛନ୍ତି, ଜିପମାଇଟ୍ ପ୍ଲସ୍ ଦ୍ୱାରା ମଧ୍ୟ ଆପଣଙ୍କର ନିଶ୍ଚିତ ଭାବେ ଅଣୁସାରର ଅଭାବକୁ ଆପଣ ଫସଲରେ ଦୂରେଇ ଦେଇପାରିବେ, ଫସଲଟି ନିଶ୍ଚିତ ଭାବେ ନିରୋଗା ହୋଇ ରହିବ। ଆଉ ଏତଦ୍ ବ୍ୟତୀତ ଅଣୁସାର ଆମର ଯେତିକି ଆସୁଛି, ଏ ଅଣୁସାରର ମିକ୍ସର, ଯୋଉଟାକି ଭେଜିଟେବୁଲ ମାଇକ୍ରୋନ୍ୟୁଟ୍ରିଏଣ୍ଟ ମିକ୍ସର ମଧ୍ୟ ବଜାରରେ ଉପଲବ୍ଧ ରହୁଛି, ଏହାକୁ ମଧ୍ୟ ଆପଣ ଫୁଲ ଆସିବା ସମୟରେ ଗୋଟେ ଲିଟର ପାଣିରେ 2ରୁ 2.5 ଗ୍ରାମ ମିଶେଇକି ଯଦି ଆପଣ ଫସଲରେ ସିଞ୍ଚନ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପନିପରିବା ହୃଷ୍ଟପୃଷ୍ଟ ହୋଇଥାଏ। ବର୍ତ୍ତମାନ ଆମର କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାକୃତିକ କୃଷିକୁ ଆପଣମାନଙ୍କର ଗୁରୁତ୍ୱ ଦଉଛନ୍ତି, କାରଣ ଜଳବାୟୁ ଯେମିତି ପରିବର୍ତ୍ତନ ହେଇ ଚାଲିଛି, ରାସାୟନିକ ସାରକୁ ନେଇ ଆମେ ଅଧିକା ଦିନ ଚାଲିବା ମଧ୍ୟ ସମ୍ଭବପର ହେବ ନାହିଁ। ତେଣୁ ଏ କ୍ଷେତ୍ରରେ ଯଦି ଆମେ ପନିପରିବା ଚାଷ କଥା ଆଲୋଚନା କରିବା, ଏଇ ପନିପରିବା ଚାଷରେ ଯଦି ଜୀବାମୃତର ପ୍ରୟୋଗ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଇଏ ଆପଣଙ୍କୁ ମାଟିର ଗୁଣବତ୍ତା ରକ୍ଷା କରିବା ସହିତ ଫସଲକୁ ମଧ୍ୟ ଖାଦ୍ୟ ସାର ଯୋଗାଇଥାଏ। ଏ ଜୀବାମୃତ ତିଆରି କରିବା ପାଇଁ ଆପଣଙ୍କୁ ଆବଶ୍ୟକ ପଡ଼ିବ 10 କେଜି ଗୋବର, ତା ସହିତ ଆପଣଙ୍କର 10 ଲିଟର ଗୋମୂତ୍ର, 1 କେଜି ବେସନ, 1 କେଜି ଗୁଡ଼, ଆଉ ତା ସହିତ 250 ଆପଣଙ୍କର ଜୀବନ୍ତ ମାଟି। ଏଇ ସବୁକୁ ନେଇକି ଆପଣ 200 ଲିଟର ପାଣିରେ ଭଲ ଭାବେ ମିଶେଇ ଗୋଳେଇ ଦେବେ। ତାକୁ 2 ଦିନ ବା 48 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଛାଇ ସ୍ଥାନରେ ରଖିକି ପ୍ରତିଦିନ ସକାଳେ ସନ୍ଧ୍ୟାରେ ଥରେ ଥରେ ତାକୁ ଘାଣ୍ଟିବେ ଏବଂ 2 ଦିନ ପରେ ତାକୁ ଯଦି ଆପଣ ଛାଣିକି ନେଇକି ଆପଣଙ୍କର ଏକରକୁ 200 ଲିଟର ହିସାବରେ ଯଦି ଆପଣ ଫସଲରେ ଦଉଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କ ଫସଲ ଆପଣଙ୍କର ସୁରକ୍ଷିତ ରହିବା ସହିତ ଫସଲ ମଧ୍ୟ ଆପଣଙ୍କ ହୃଷ୍ଟପୃଷ୍ଟ ହୋଇଥାଏ। ଇଏ ଗଲା ଆପଣଙ୍କର ଖାଦ୍ୟ ସାର ପରିଚାଳନା କଥା। ପରବର୍ତ୍ତୀ ଦିଗଟି ହେଉଛି ହେଉଛି ଆପଣଙ୍କର ପନିପରିବା ଫସଲରେ ରୋଗ ପୋକର ପରିଚାଳନା। ବର୍ଷା ଦିନେ ସାଧାରଣତଃ ରୋଗ ପୋକର ପ୍ରାଦୁର୍ଭାବ ବହୁତ ରହିଥାଏ। ଯଦି ଲଗାଣ ବର୍ଷା ଲାଗି ରହିଲା, ତାହେଲେ ମଧ୍ୟ ଅନେକ ସମୟରେ ଫସଲ ନଷ୍ଟ ହୋଇଯାଇଥାଏ, କାହିଁକିନା ସେହି ସମୟରେ ବହୁତ ଫିମ୍ପି ଏବଂ ବ୍ୟାକ୍ଟେରିଆ ଜନିତ ରୋଗର ପ୍ରାଦୁର୍ଭାବ ବଢିଯାଇଥାଏ। ତନ୍ମଧ୍ୟରୁ ଏକ ମୁଖ୍ୟ ରୋଗ ହେଲା ପନିପରିବାରେ ଝାଉଁଳା ରୋଗ। ଆଉ ଯୋଉଟାକି ଯଦି ଆମେ କହିବା ବାଇଗଣ କଥା କହିବା, ବାଇଗଣରେ ଝାଉଁଳା ଏକ ପ୍ରମୁଖ ସମସ୍ୟା। ଝାଉଁଳା ରୋଗ ଆରମ୍ଭ ହୋଇଯାଇଛି ଏବଂ ଆପଣଙ୍କର ବର୍ଷା ଦିନ ଆପଣଙ୍କର ବର୍ଷା ଲାଗି ରହିଲା, ତାହେଲେ ଏଇ ଝାଉଁଳା ରୋଗକୁ ଦମନ କରିବା ଅତିଶୟ କଷ୍ଟ ହୋଇପଡ଼ିଥାଏ। ତେଣୁ ଏଇ ଜାଗାରେ ଯଦି ଚାଷୀ ଭାଇମାନେ ଆପଣମାନେ ବାଇଗଣ ଲଗେଇବା ସମୟରେ ଅଥବା କୋଡ଼ା ଖୁସା ସମୟରେ ଟ୍ରାଇକୋଡର୍ମା ଭିରିଡି ସହିତ ଆପଣ ଖତକୁ ମିଶେଇ ମାଟିରେ ଦଉଛନ୍ତି, ତେବେ ନିଶ୍ଚିତ ଭାବେ ଏଇ ଝାଉଁଳା ରୋଗର ପ୍ରାଦୁର୍ଭାବ କମିବ। ଆଉ ଏହାକୁ ଡାଇରେକ୍ଟ ଦେବା ପରିବର୍ତ୍ତେ ଆପଣମାନେ ଯଦି ଏଇ ଟ୍ରାଇକୋଡର୍ମା 4 କେଜି ସହିତ 25 କେଜି ଆପଣଙ୍କର ଦରସଡ଼ା ଗୋବର ଖତକୁ ମିଶେଇକି ଭଲ ଭାବେ ତାକୁ ଗୋଳେଇକି ରଖିଦେବେ, ହାଲକା ପାଣି ଛିଞ୍ଚିକି ପ୍ରତ୍ୟେକ ଦିନ ତାକୁ ଟିକେ କାଢୁଥିବେ, ଛାଇ ସ୍ଥାନରେ ଭଲ କି ଘାଣ୍ଟି ଦଉଥିବେ, ପୁଣି ତାକୁ ଗୋଟେ ଓଦା ଅଖା ଘୋଡେଇକି ରଖିବେ। ଏଇଭଳି 21 ଦିନ କରିକି 21 ଦିନ ପରେ ଯଦି ତାକୁ ମାଟିରେ ଦଉଛନ୍ତି, ତେବେ ନିଶ୍ଚିତ ଭାବେ ସେ ଆପଣଙ୍କର ଗଛକୁ ସୁରକ୍ଷା ଦେବା ସହିତ ଆପଣଙ୍କର ଝାଉଁଳା ରୋଗର ପ୍ରକୋପ ମଧ୍ୟ କମିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣ କୌଣସି କାରଣରୁ ଯଦି ଏଇଟା ମଧ୍ୟ ପ୍ରୟୋଗ ନ କରିପାରୁଛନ୍ତି, ଆପଣମାନେ ପ୍ଲାଣ୍ଟୋମାଇସିନ୍ ଗୋଟେ ଡ୍ରମ୍ ଅର୍ଥାତ୍ 15 ଲିଟର ପାଣିରେ 15 ଗ୍ରାମ ଆପଣଙ୍କର ପ୍ଲାଣ୍ଟୋମାଇସିନ୍ ସହିତ ବ୍ଲାଇଟକ୍ସ 50 ଅର୍ଥାତ୍ ଯୋଉଟା କପର ଅକ୍ସିକ୍ଲୋରାଇଡକୁ ଆପଣମାନେ 38ରୁ 40 ଗ୍ରାମ ଯଦି ମିଶେଇକି ସମ୍ପୂର୍ଣ୍ଣ ଗଛ ସହିତ ଯଦି ଗଛର ମୂଳକୁ ଆପଣମାନେ ଭିଜେଇ ଦଉଛନ୍ତି, ତାହେଲେ ଔଷଧ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଝାଉଁଳା ରୋଗକୁ ସମ୍ପୂର୍ଣ୍ଣ ଦମନ କରିପାରିବେ। ଏତଦ୍ ବ୍ୟତୀତ ବର୍ଷା ଦିନେ ଆଉ ଗୋଟିଏ ସମସ୍ୟା ଆସିଥାଏ ଆପଣଙ୍କର ପନିପରିବା ଫସଲରେ ମୂଳ ସଢ଼ା ଅଥବା ପତ୍ର ପୋଡ଼ା ରୋଗ। ଏଇ ଦୁଇଟି ରୋଗର ମଧ୍ୟ ଅନେକ ଫସଲ ନଷ୍ଟ ହେବାର ନଜିର ମଧ୍ୟ ରହିଛି। ତେଣୁ ଏହାକୁ ଦମନ କରିବା ପାଇଁ ଆଜୋକ୍ସିଷ୍ଟ୍ରବିନ୍ ନାମକ ଏକ ଫିମ୍ପିନାଶକକୁ ଆପଣ 1 ଲିଟର ପାଣିରେ ଯଦି 1 ml ମିଶେଇକି ତାକୁ ସିଞ୍ଚନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଏହି ରୋଗର ପ୍ରାଦୁର୍ଭାବ କମିଯାଇଥାଏ। ଏତଦ୍ ବ୍ୟତୀତ ଅନେକ ପୋକ ରହିଛି ଯାହାର ପ୍ରାଦୁର୍ଭାବରେ ଆପଣଙ୍କର ଫସଲ ନଷ୍ଟ ହୋଇଥାଏ। ଯଦି ବାଇଗଣରେ କହିବା, ବାଇଗଣରେ କାଣ୍ଡ ଆଉ ଫଳବିନ୍ଧା ପୋକ। ଯଦି ଲଟା ଜାତୀୟ ଫସଲ କଥା କହିବା, ଏଥିରେ ଆପଣଙ୍କର ଭୂତାଣୁ ଜନିତ ରୋଗ ଏକ ମୁଖ୍ୟ ସମସ୍ୟା, ଯୋଉଥିରେ କି ଆପଣଙ୍କର ଗଛର ଅନେକ ସମୟରେ ଚାଷୀଙ୍କର ଅଭିଯୋଗ ଥାଏ କି ମୋ ରୋଗ ଭଲ କି ବଢି ପାରୁନାହିଁ, ପତ୍ର ଗୁଡ଼ିକ ହଳଦିଆ ପଡି ମୋଚା ପଡିଯାଉଛି, ପତ୍ର ଗୁଡ଼ିକର ଆପଣଙ୍କର ବୃଦ୍ଧି ଠିକ ଭାବେ ହେଇନଥାଏ ଏବଂ ଏଇଭଳି ଅବସ୍ଥା ଯଦି ଲାଗି ରହେ, ଗଛରେ ଆପଣଙ୍କର ଫୁଲ ଫଳ ଆସିନଥାଏ। ତେଣୁ ଏହି ଭୂତାଣୁ ଜନିତ ରୋଗ ଏକ ମୁଖ୍ୟ ସମସ୍ୟା। ଏତଦ୍ ବ୍ୟତୀତ ଲଙ୍କା ଚାଷ କରୁଛନ୍ତି, ଲଙ୍କାରେ ଉକୁଣିଆ ପୋକର ମଧ୍ୟ ପ୍ରାଦୁର୍ଭାବ ରହିଥାଏ, ଯୋଉଟାକି ବର୍ଷା ଦିନେ ଅଧିକା ମାତ୍ରାରେ ଦେଖାଯାଇଥାଏ। ଏତଦ୍ ବ୍ୟତୀତ ଲତା ଜାତୀୟ ଫସଲରେ ଆପଣଙ୍କର ଫଳ ମାଛି ମଧ୍ୟ ଏକ ମୁଖ୍ୟ ସମସ୍ୟା ରହିଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଏହି ପୋକ ଗୁଡ଼ିକୁ ଆମେ କେମିତି ଦମନ କରିପାରିବା। ଯଦି ବାଇଗଣରେ ଫଳ ଆଉ କାଣ୍ଡବିନ୍ଧା ପୋକ ଲାଗୁଛି, ଏହା ପାଇଁ ଆପଣ ବାଇଗଣ ଲଗେଇବା ସମୟରେ ଯଦି ମାଟିରେ ଆପଣ ନିମ ପିଡ଼ିଆ ଦେଇକି ଲଗାଉଛନ୍ତି, ତେବେ ନିଶ୍ଚିତ ଭାବେ ଏହି ଫଳ ଆଉ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ କମିବ। ଏହା ସହିତ ଯେତେବେଳେ ଗଛ ଆପଣଙ୍କର ମାସକର ହେଇଯାଉଛି, ଏହି ସମୟରେ ଆପଣମାନେ ଯଦି ଫେରୋମୋନ ଟ୍ରାପ୍, ଯୋଉଟାକି ଆମେ କହୁଛେ କଣ ନା ସଂଘ ଆକର୍ଷକ ଯନ୍ତା, ଏଥିରେ ଆପଣ ବାଇଗଣର ଫଳ ଆଉ କାଣ୍ଡବିନ୍ଧା ପୋକ ପାଇଁ ଲିଉସିନ୍ ଲିଓର ଦେଇକି ଯଦି ଆପଣ ବସଉଛନ୍ତି, ତେବେ ନିଶ୍ଚିତ ଭାବେ ଏହି ଫଳ ଆଉ କାଣ୍ଡବିନ୍ଧା ପୋକର ଆପଣ ପ୍ରଜାପତିକୁ ଆପଣ ଦମନ କରିଦେଇ ପାରିବେ। ଫେରୋମୋନ ଟ୍ରାପ୍ ସହିତ ବଜାରରେ ଆଉ ଏକ କୀଟନାଶକ ଯୋଉଟାକି ଫ୍ଲୁବେଣ୍ଡାମାଇଡ୍ ନାମରେ ଉପଲବ୍ଧ ଅଛି, ଏହାକୁ ଯଦି ଆପଣ 1 ମିଲିଲିଟରକୁ 3 ଲିଟର ପାଣିରେ ମିଶେଇକି ଯଦି ଆପଣ ସିଞ୍ଚନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ଏହି ଫଳ ଆଉ କାଣ୍ଡବିନ୍ଧା ପୋକକୁ ବାଇଗଣ ଫସଲରେ ଆପଣ ଦମନ କରିଦେଇ ପାରିବେ। ଯେମିତି କହିଲି, ଲଟା ଜାତୀୟ ଫସଲରେ ଭୂତାଣୁ ଜନିତ ରୋଗ ଏକ ମୁଖ୍ୟ ସମସ୍ୟା ଆସିଥାଏ, ଯାହାକୁ କି ଧଳା ମାଛି ଆଣିକି ଆପଣଙ୍କର ଗଛରେ ସଂକ୍ରମିତ କରେଇଥାଏ। ଆମେ ଭୂତାଣୁକୁ ତ କୌଣସି ଉପାୟରେ ଦମନ କରିପାରିବା ନାହିଁ, ଆମେ ଏହାର ବାହକ ଭାବେ କାର୍ଯ୍ୟ କରୁଥିବା ଧଳା ମାଛିକୁ ଦମନ କରିବାକୁ ପଡିବ। ଆଉ ଏ ଧଳା ମାଛିକୁ ଦମନ କରିବା ପାଇଁ ଆପଣମାନେ ଯଦି ଏକରକୁ 20ଟି ଲେଖାଏଁ ହଳଦିଆ ଅଠାଳିଆ ପଟା ଅର୍ଥାତ୍ ୟେଲୋ ଷ୍ଟିକି ଟ୍ରାପ୍ ଯଦି ବସଉଛନ୍ତି, ତେବେ ନିଶ୍ଚିତ ଭାବେ ଏହି ଧଳା ମାଛିର ପ୍ରାଦୁର୍ଭାବ କମିଥାଏ। ଆଉ ଏହା ସହିତ ଯଦି ଆପଣ ନିମ ତେଲକୁ 1 ଲିଟର ପାଣିରେ 3ରୁ 5 ml ଦେଇ ଯଦି ଆପଣ ସିଞ୍ଚନ କରୁଛନ୍ତି, ଏଥିରେ ମଧ୍ୟ ଆପଣ ଧଳା ମାଛିର ପ୍ରାଦୁର୍ଭାବକୁ କମେଇ ଦେଇ ପାରିବେ। ଏହା ସହିତ ଲଟା ଜାତୀୟ ଫସଲରେ ଆଉ ଏକ ମୁଖ୍ୟ ସମସ୍ୟା ଥାଏ କଣ ନା ଆପଣଙ୍କର ଫଳ ମାଛି ସମସ୍ୟା। ଚାଷୀ ଭାଇମାନେ ଦେଖିଥିବେ ଅନେକ ସମୟରେ କଲରା ହେଉ, ଆପଣଙ୍କର ଜହ୍ନି ହେଉ, ବେଳେବେଳେ କାଟିଦେଲା ବେଳକୁ ଧଳା ଧଳା ଛୋଟ ଛୋଟ ପୋକ ଫଳ ଭିତରେ ଚାଲୁଥାନ୍ତି। ସେଇଗୁଡ଼ିକ ଆପଣଙ୍କର ଫଳ ମାଛି ସମସ୍ୟା। ଏହାକୁ ଦୂର କରିବା ପାଇଁ ବଜାରରେ ଏକ ଉପଲବ୍ଧ ରହୁଛି ଫଳ ମାଛି ଯନ୍ତା, ଯାହାକୁ ଫ୍ରୁଟ ଫ୍ଲାଏ ଟ୍ରାପ୍ ବୋଲି ଆମେ କହୁଛେ। ଏହାକୁ ଆପଣମାନେ ଏକରକୁ ଯଦି 8ରୁ 10ଟି ବସଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ଫଳ ମାଛିକୁ ଆପଣ ଦମନ କରିଦେଇ ପାରିବେ। ଆଉ ଏହି ଫଳ ମାଛି ଯନ୍ତା ସହିତ ଏକ କିଓ ଲିଓର ମଧ୍ୟ ଏହାକୁ ବସେଇବାକୁ ପଡେ। ଆଉ ଏହାକୁ ଲଗେଇ ଆପଣ ଯଦି ଫସଲରେ ବସଉଛନ୍ତି, ତେବେ ନିଶ୍ଚିତ ଭାବେ ଆପଣଙ୍କର ଫଳ ମାଛିକୁ ଦମନ କରିଦେଇ ପାରିବେ। ଆଉ ଏହି ଫଳ ମାଛି ଯନ୍ତା ସହିତ ଆପଣମାନେ ବିଷ ଥୋପ ମଧ୍ୟ ବସେଇ ପାରିବେ। ବିଷ ଥୋପ ପ୍ରୟୋଗ କରିବା ପାଇଁ ଆପଣ ଗୋଟେ ହେକ୍ଟରକୁ ଆପଣ 4 ଲିଟର ଥୋପ ତିଆରି କରିବେ। ଆପଣଙ୍କ ପାଇଁ ଆବଶ୍ୟକ ଉପକରଣ ହେଉଛି 1 ଲିଟର ପାଣିରେ ଆପଣ 4ରୁ 5 ml ଆପଣ ମାଲାଥିଅନ ଦେବେ, ତା ସହିତ ଆପଣ ମିଶାଇବେ 100 ଗ୍ରାମ ଗୁଡ ଆଉ ଗୋଟିଏ କାକୁଡି ରସ। ଏହାକୁ ଭଲ ଭାବେ ମିଶେଇକି ଆପଣ ବିଭିନ୍ନ ଜାଗାରେ ସଢେଇରେ ହେଉ କିମ୍ବା କୌଣସି ପାତ୍ରରେ ହେଉ ଯଦି ଠା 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 କରିକି ଆପଣ ଗୋଟେ ଏକର ଜାଗାରେ ଆପଣ 4 ଲିଟର ପାଖାପାଖି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଏହି ଫଳ ମାଛିକୁ ଆପଣ ଦମନ କରିଦେଇ ପାରିବେ। ଏତଦ୍ ବ୍ୟତୀତ ଯେମିତି ଲଙ୍କାରେ ଗୋଟେ ମୁଖ୍ୟ ସମସ୍ୟା ଥାଏ, ପତ୍ର ଗୁଡ଼ିକ ଆପଣଙ୍କର ମୋଚା ହେଇକି ମୋଡି ହେଇଯାଇଥାଏ, ଯାହାଫଳରେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କ ସେଥିରେ ଫୁଲ ଆସେନି, ଫଳ ମଧ୍ୟ ଧରେ ନାହିଁ। ଆଉ ଯଦି କୌଣସି କାରଣରୁ ଲଙ୍କା ଫଳ ଧରୁଛି, ଫଳ ଗୁଡ଼ିକ ସବୁ ମୋଡି ହେଇଯାଇଥାଏ। ତେଣୁ ଏହି ସମସ୍ୟାକୁ ଦୂର କରିବା ପାଇଁ ଆପଣମାନେ ଡାୟାଫେନ୍ଥ୍ୟୁରନ୍ ନାମକ ଏକ କୀଟନାଶକ ବଜାରରେ ଉପଲବ୍ଧ ରହିଛି। ଏହାକୁ ଯଦି ଆପଣ 1 ଗ୍ରାମକୁ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରୁଛନ୍ତି, ତେବେ ନିଶ୍ଚିତ ଭାବେ ଉକୁଣିଆ ପୋକ ସମସ୍ୟାକୁ ଦୂର କରିଦେଇ ପାରିବେ। ତେଣୁ ଇଏ ତ ଗଲା ସବୁ ଆମର ରୋଗ ପୋକ ପରିଚାଳନା କଥା। ତେଣୁ ଆମେ ବର୍ତ୍ତମାନ ଚାଷୀ ଭାଇମାନେ ଆପଣମାନଙ୍କୁ ଆମେ ମୁଖ୍ୟତଃ ଗୁଡ଼ାଏ ଦିଗ ଉପରେ ଆଲୋଚନା କଲେ, ଯେମିତିକି ଘାସ ପରିଚାଳନା କଥା କୁହନ୍ତୁ, ଖତ ସାର ପରିଚାଳନା କଥା କୁହନ୍ତୁ, ରୋଗ ପୋକ ପରିଚାଳନା, ଏହିସବୁ ଯଦି ଆପଣ ସମନ୍ୱିତ ଉପାୟରେ ଠିକ୍ ଭାବେ ଠିକ୍ ସମୟରେ ଆପଣମାନେ ପରିଚାଳନା କରିପାରିବେ, ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଆପଣମାନେ ଏହି ବର୍ଷା ଦିନରେ ଆପଣଙ୍କର ଏହି ପନିପରିବା ଚାଷରୁ ଭଲ ଅମଳ ପାଇବା ସହିତ ଲାଭବାନ ମଧ୍ୟ ହୋଇପାରିବେ।
ମହାଶୟା ଖୁବ୍ ସହଜ, ସରଳ ଏବଂ ସୁନ୍ଦର ଭାବରେ ଶିକ୍ଷାଦାନ କଲେ। ଶିକ୍ଷାଦାନରୁ ଆପଣମାନେ କ'ଣ ବୁଝିଲେ ପରୀକ୍ଷା କରିବା ପାଇଁ ମହାଶୟା ଏବେ ପ୍ରଶ୍ନ ତିନୋଟି ଡାକି ଦେଉଛନ୍ତି, ଟିପିକି ରଖନ୍ତୁ।
ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଦ୍ଧତିରେ ବର୍ଷା ଦିନେ ଲଟା ଜାତୀୟ ପନିପରିବା ଚାଷ କଲେ ଅଧିକ ଅମଳ ମିଳିଥାଏ? ଆଉଥରେ କହି ରଖୁଛି ପ୍ରଶ୍ନଟି, କେଉଁ ପଦ୍ଧତିରେ ବର୍ଷା ଦିନେ ଲଟା ଜାତୀୟ ପରିବା ଚାଷ କଲେ ଅଧିକ ଅମଳ ମିଳିଥାଏ? ଆଜିର ଦ୍ୱିତୀୟ ପ୍ରଶ୍ନଟି ଲେଖି ରଖନ୍ତୁ, କେଉଁ ଅଣୁସାରର ଅଭାବରେ ପରିବାଗୁଡ଼ିକରେ ଲମ୍ବାଳିଆ ଫଟା ଦାଗ ଆସିଥାଏ? ଆଉଥରେ କହି ରଖୁଛି ପ୍ରଶ୍ନଟି, କେଉଁ ଅଣୁସାରର ଅଭାବରେ ପରିବାଗୁଡ଼ିକରେ ଲମ୍ବାଳିଆ ଫଟା ଦାଗ ଆସିଥାଏ? ତେଣୁ ଆଜିର ତୃତୀୟ ପ୍ରଶ୍ନଟି ଲେଖି ରଖନ୍ତୁ, ଫଳମାଛି ଦମନ ପାଇଁ ଏକରକୁ କେତୋଟି ଫଳମାଛି ଜନ୍ତା ବସାଇବା ଦରକାର? ଆଉଥରେ କହି ରଖୁଛି ପ୍ରଶ୍ନଟି, ଫଳମାଛି ଦମନ ପାଇଁ ଏକରକୁ କେତୋଟି ଫଳମାଛି ଜନ୍ତା ବସାଇବା ଦରକାର?
ପ୍ରଶ୍ନ ତିନୋଟି ତ ଲେଖି ସାରିବେଣି, ଏବେ ଆଉ ଡେରି ନକରି ଏହାର ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ପଠାନ୍ତୁ। ଆମର ଠିକଣା ହେଲା ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 753001। ଶ୍ରୋତାବନ୍ଧୁ, ଗତ 24 ତାରିଖ ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ଥିଲା ବର୍ଷା ଦିନେ ଆଖୁ ଫସଲର ଯତ୍ନ। ଶିକ୍ଷାଦାନ କରିଥିଲେ ଡକ୍ଟର ସ୍ୱାଗତିକା ମହାନ୍ତି। ଶିକ୍ଷାଦାନ ଶେଷରେ ମହାଶୟା ଯେଉଁ ପ୍ରଶ୍ନ ତିନୋଟି ଡାକି ଦେଇଥିଲେ ତାର ଠିକ୍ ଉତ୍ତର ଏବେ କହି ରଖୁଛନ୍ତି।
ପ୍ରଥମ ପ୍ରଶ୍ନ ଥିଲା, ବର୍ଷା ଦିନେ ନାଲି ସଢ଼ା ରୋଗ ଦାଉରୁ ରକ୍ଷା ପାଇବା ପାଇଁ କଣ କରିବା ଆବଶ୍ୟକ? ଏହାର ସଠିକ ଉତ୍ତର ହେଉଛି, ବର୍ଷା ଦିନେ ନାଲି ସଢ଼ା ରୋଗରୁ ରକ୍ଷା ପାଇବା ପାଇଁ ମୁଖ୍ୟତଃ ଜମିରୁ ଜଳ ନିଷ୍କାସନ କରିବା ନିତ୍ୟାନ୍ତ ଆବଶ୍ୟକ। ଦ୍ୱିତୀୟ ପ୍ରଶ୍ନ ଥିଲା, ଆଖୁରେ ଭେଳା ବାନ୍ଧିବା କାହିଁକି ଜରୁରୀ? ଏହାର ସଠିକ ଉତ୍ତର ହେଉଛି, ଆଖୁରେ ଭେଳା ବାନ୍ଧିବା ଦ୍ୱାରା ଆଖୁ ନଇଁ ନ ପଡ଼ି ବା ଭାଙ୍ଗି ନ ପଡ଼ି ସିଧା ହୋଇ ରହିବ ଏବଂ ଏହାର ଶର୍କରା ଅଂଶ କମିବ ନାହିଁ। ତୃତୀୟ ପ୍ରଶ୍ନ, ଆଖୁରେ ମୁଥା ଘାସ ଦୂର କରିବା ପାଇଁ କେଉଁ ଔଷଧ କେତେ ମାତ୍ରାରେ ବ୍ୟବହାର କରାଯାଏ? ଏହାର ସଠିକ ଉତ୍ତର, ଆଖୁରେ ମୁଥା ଘାସ ଦୂର କରିବା ପାଇଁ ହାଲୋସଲଫ୍ୟୁରାନ ମିଥାଇଲ 75% WG ଔଷଧ ଏକର ପିଛା 36 ଗ୍ରାମ 400 ଲିଟର ପାଣିରେ ମିଶାଇ ସିଞ୍ଚନ କରିବା ଉଚିତ।
ଯୋଉ ଶ୍ରୋତା ଭାଇ ଓ ଭଉଣୀମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ଲେଖିଛନ୍ତି, ସେମାନେ ହେଲେ ପ୍ରଫୁଲ୍ଲ କୁମାର ପଣ୍ଡା, ଗ୍ରାମ ମିଟୁଆଣୀ, ପୋଷ୍ଟ ବାରବାଟୀ, ଭାୟା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼ ଏବଂ ଆପଣ ହେଲେ ଅଞ୍ଜୁ ଦାସ, ପାରେଶ୍ୱର ସାହି, ଷ୍ଟେସନ ବଜାର, କଟକ। ଯାହା ହେଉ ଶ୍ରୋତାବନ୍ଧୁ, ଆପଣମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ପଠାଉଥିବାରୁ ଆପଣମାନଙ୍କୁ କୃଷି ଶିକ୍ଷା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ଶ୍ରୋତାବନ୍ଧୁ, ଆଜି ତ ସମୟ ହେଇଗଲାଣି, ତେବେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ। ନମସ୍କାର।